ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନ ପ୍ରତିବାଦ। ଆଜି ଭୁବନେଶ୍ୱର ଇଡି ଅଫିସ ଘେରିବ କଂଗ୍ରେସ। ଦେଶବ୍ୟାପୀ ସବୁ ରାଜ୍ୟ ମୁଖ୍ୟାଳୟର ଇଡି ଅଫିସ ଆଗରେ ବିକ୍ଷୋଭ କରିବ କଂଗ୍ରେସ। ଜିଲ୍ଲାସ୍ତରରେ କେନ୍ଦ୍ର ସରକାରଙ୍କ ଅଫିସ ଆଗରେ ବି ବିକ୍ଷୋଭ ପ୍ରଦର୍ଶନ କରିବ। ଗତକାଲି ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କ ନାଁ ଥିବାରୁ ଦଳ ପ୍ରତିବାଦ କରିବ।
ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସରକାର ଆମ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନ୍ୟାସନାଲ ହେରାଲ୍ଡ କେସ୍ରେ ଚାର୍ଜସିଟ୍ ଫାଇଲ୍ କରିଛନ୍ତି। ସେ ଚାର୍ଜସିଟ୍ କେସ୍ରେ କୌଣସି ପ୍ରକାର ଏଭଳିଆ କଥା ନାହିଁ। ସେଇଟା ଆମରି ସଂସ୍ଥା ଥିଲା, ତାର ପରିଚାଳନା କରିବାର ନିୟମ କାନୁନ ଅଛି। ତାର ନିୟମ କାନୁନର ବହିର୍ଭୂତ ବାହାରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। କିନ୍ତୁ ଅଯଥା ଅପମାନିତ କରିବା ପାଇଁ, ଅସମ୍ମାନ କରିବା ପାଇଁ, ହଇରାଣ କରିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସମଗ୍ର ଭାରତବର୍ଷରେ ନ୍ୟାୟ ପଥରେ, ସାବରମତୀ ଆଶ୍ରମରୁ ସଂକଳ୍ପ ସମର୍ପଣର ସଂଘର୍ଷ ଭାବନାକୁ ନେଇ ଯେଉଁ କଂଗ୍ରେସ ଜନମାନେ ଉତ୍ସାହିତ ହେଇକି ବାହାରିଛନ୍ତି ସମଗ୍ର ଦେଶରେ, ସେଥିରେ ଏ ପ୍ରକାର ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ଆସନ୍ତାକାଲି ଭୁବନେଶ୍ୱର ଇଡି ଅଫିସରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଧାରଣାରେ ବସିବ।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡିର ଆକ୍ସନର ପ୍ରତିବାଦ କରିବ କଂଗ୍ରେସ, କିନ୍ତୁ ଏଥିରୁ କୌଣସି ବଡ଼ ସୁଫଳ ରାହୁଲ ଗାନ୍ଧୀ ଏବଂ ସୋନିଆଙ୍କୁ ମିଳିବ?
ମିଳିବ, କାରଣ ଯୋଉଭଳି ଭାବରେ ଗତକାଲି ଆପଣ ଦେଖିଲେ ପ୍ରୋସିକ୍ୟୁସନ କମ୍ପ୍ଲେଣ୍ଟ, ଯୋଉଟାକୁ ଇଡିର ଲାଙ୍ଗୁଏଜରେ ଚାର୍ଜସିଟଟାକୁ କୁହାଯାଏ ପ୍ରୋସିକ୍ୟୁସନ କମ୍ପ୍ଲେଣ୍ଟ, ସେଟା ଯେତେବେଳେ ଦର୍ଜ ହେଇଛି, ଯୋଉଥିରେ ରାଉସ ଆଭେନ୍ୟୁ କୋର୍ଟ ଦିଲ୍ଲୀରେ, ଯୋଉଥିରେ ରାହୁଲ ଗାନ୍ଧୀଙ୍କର ନାଁ ରହିଛି, ସୋନିଆ ଗାନ୍ଧୀଙ୍କର ନାଁ ରହିଛି, ସାମ ପିତ୍ରୋଡାଙ୍କ ନାଁ ରହିଛି ଏବଂ ସୁମନ ଦୁବେଙ୍କର ମଧ୍ୟ ନାଁ ରହିଛି। ସେଥିରୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ରାଜନୈତିକ ଫାଇଦା ଦେଶଭରରେ ଆଜି ଯେମିତି ଭକ୍ତ ଦାସ କହୁଥିଲେ, ଭୁବନେଶ୍ୱରର ଇଡି ଅଫିସ ହଉ ଏବଂ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଯୋଉ ଯୋଉ ରାଜ୍ୟର ହେଡକ୍ୱାର୍ଟର ମାନଙ୍କରେ କ୍ୟାପିଟାଲରେ ରହିଛି ଇଡିର ଅଫିସ, ସେଟାକୁ ଯେତେବେଳେ କଂଗ୍ରେସ କର୍ମୀମାନେ ଘେରାଉ କରିବେ, ସେମାନଙ୍କର କହିବା କଥା ଏଟା ଗୋଟେ ପଲିଟିକାଲ ଭେଣ୍ଡେଟା ଏବଂ ୱିଚ୍ ହଣ୍ଟ ରୂପରେ ସେମାନେ ଦେଖୁଛନ୍ତି। ଏବଂ ତାଙ୍କ ନେତା ଶୀର୍ଷ ନେତୃତ୍ୱଙ୍କୁ ଯେତେବେଳେ ଏଇଭଳି ଭାବରେ ତାଙ୍କ ନାଁରେ ପ୍ରୋସିକ୍ୟୁସନ କମ୍ପ୍ଲେଣ୍ଟ ଜାହିର କରାଯାଉଛି, ଏଥିରେ ସ୍ୱାଭାବିକ କଥା ଯେ ତାଙ୍କର କର୍ମୀମାନେ ନିଶ୍ଚିତ ଭାବରେ ୟାର ପ୍ରତିବାଦ କରିବେ। ଯଦି ଦେଶଭରରେ ୟାର ପ୍ରତିବାଦ ହଉଛି, ପ୍ରତି ଷ୍ଟେଟରେ ପ୍ରତିବାଦ ହଉଛି, ନିଶ୍ଚିତ ଭାବରେ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ତାଙ୍କର ସେମାନେ ନେତାଙ୍କ ପ୍ରତି ତାଙ୍କର ଯୋଉ ସପୋର୍ଟ ଦେଖେଇବେ, ଏଟା ନିଶ୍ଚିତ ଭାବରେ ପ୍ରତି ରାଜ୍ୟରେ ଯେତେବେଳେ ରହିବ ତାର ରାଜନୈତିକ ଫାଇଦା ନିଶ୍ଚିତ ଭାବରେ ହବ। କିନ୍ତୁ ବର୍ତ୍ତମାନ କଂଗ୍ରେସ ନେତାଙ୍କର ସେଟା କହିବା କଥା ଯେ ରାଜନୈତିକ ଫାଇଦା ଦୃଷ୍ଟିରୁ ଆମେ କରୁନୁ, ଆମର ନେତାଙ୍କୁ ଯୋଉଭଳି ଭାବରେ ଅନ୍ୟାୟରେ ତାଙ୍କୁ ଫସାଯାଉଛି। ଗତକାଲି ଆପଣ ଦେଖିଲେ ଯୋଉଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ହଜବାଣ୍ଡ ରବର୍ଟ ଭାଦ୍ରାକୁ ଇଡି ଡକେଇଥିଲା ଏବଂ ପଚରା ଉଚରା କରୁଥିଲା ତାଙ୍କର ଜମି ସଂକ୍ରାନ୍ତରେ ଯୋଉଭଳି ଭାବରେ ହେଇଥିଲା 2008।
ବିଲକୁଲ, ଗତକାଲି ଇଡି ମଧ୍ୟ ସମନ କରିଥିଲା ରବର୍ଟ ଭଦ୍ରାଙ୍କୁ, ଆପଣ ଯେମିତି ସୂଚନା ଦେଉଛନ୍ତି। କିନ୍ତୁ ଗତକାଲିର ଏହି ବଡ଼ ଖବର ଥିଲା ଯେ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ଚାର୍ଜସିଟ୍ ଦାଖଲ କରିଛି ଏବଂ ସେଇଥିରେ ଚାର୍ଜସିଟ୍ରେ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କ ନାଁ ଥିବାରୁ ଦଳ ଏବେ ପ୍ରତିବାଦ କରିବାକୁ ଓହ୍ଲାଉଛି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।